ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆଳୁ। ତ ଆଳୁରେ ଆପଣମାନେ ସବୁ କିଛି ରେସିପି ତ ଜାଣିଥିବେ ଫ୍ରେଣ୍ଡସ୍। ଏମିତି ଥରେ ମୋ ଭଳିଆ ବନାନ୍ତୁ ଆଉ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମତଃ ନେଇଛି ମୁଁ ଆଳୁ। ଆଳୁର ଚୋପା ଏମିତି ଚାଞ୍ଚି ଦେଇଛି ଆଉ ଦେଖନ୍ତୁ, ତାକୁ ଏମିତି ମୁଁ କାଟି ଦେଇଛି। ଆଉ ମସଲାରେ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ଆଉ ଗୋଟେ ପିସ୍ ଅଦା। ଫ୍ରେଣ୍ଡସ୍, ତାକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ଏଇଟା ପୁରା ଦେଶୀ ଷ୍ଟାଇଲରେ ବନେଇବି, ଯେମିତିକି ଆଗ ଆମର ବନାନ୍ତି। ବେଶୀ ମସଲା ନାହିଁ ବା ବେଶୀ ତେଲ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗ୍ରାଇଣ୍ଡର କରି ଆଣିଛି। ଏବେ ଆମର କଡ଼େଇ ତାତି ସାରିଛି। ଏବେ ଆମେ ପକାଇଦେବା ତେଲ। ତେଲ ତାତିଲା ପରେ ଆମେ ପକାଇଦେବା ସୋରିଷ। ସୋରିଷ ଫୁଟିବା ପରେ ଏବେ ଆଳୁ ପକାଇଦେବା ଆଉ ଟିକେ ତାକୁ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଟିକେ ଏମିତି ଆମେ ଭାଜିଦେବା। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ମସଲା, ତା ଦେହରେ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ଆଉ ଆଳୁକୁ ଆମେ ମିକ୍ସ କରିବା। ବହୁତ ବଢ଼ିଆ ଲାଗିବ, କମ୍ ସମୟରେ ବନେଇ ହେବ ଫ୍ରେଣ୍ଡସ୍, ଆଉ ପାଟିକୁ ତ ବହୁତ ସୁଆଦିଆ ଲାଗିବ। ଆଉ ପଖାଳରେ କି ଗରମ ଭାତରେ ଆମେ ଖାଇଲେ ଏଇଟା ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ରୁଟି, ନାନ୍, ପରଟା ଆପଣମାନେ ଯେଉଁଥିରେ ବି ଖାଇପାରିବେ, କିନ୍ତୁ ଆମ ଓଡ଼ିଆଙ୍କ ଭାରି ପ୍ରିୟ ପଖାଳ। ତ ଗରମ ଗରମ ପଖାଳ ସହ ଖାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ତାକୁ ଏମିତି ଆମେ ଢାଙ୍କିଦେବା। ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା, କେତେ ସୁନ୍ଦର ହେଇକି ଆମର ଆଳୁ ମସଲା ଏବେ ବନେଇକି ତିଆରି ହେଇଗଲା। ବେଶୀ ବି ସମୟ ହେଲାନି, କମ୍ ସମୟରେ ଫଟାଫଟ ହେଇଗଲା। ଫ୍ରେଣ୍ଡସ୍, ଆମେ ଧନିଆ ପତ୍ର ପକେଇ